କେତେ ରୂପେ ଆନ୍ଦୋଳନ। ରାଜଧାନୀର ରାଜରାସ୍ତା ପାଲଟିଛି ଆନ୍ଦୋଳନର କରିଡୋର। ସେପଟେ ଗୃହ ଚାଲିଛି, ଏପଟେ ଆନ୍ଦୋଳନ ଜମୁଛି। ବିଧାନସଭାର ଅଧିବେଶନ ଆସିଲେ ଆନ୍ଦୋଳନ, ପ୍ରତିବାଦ ଓ ଧାରଣାର ସଂଖ୍ୟା ମଧ୍ୟ ବଢ଼ିଯାଏ। ସଭିଏଁ ନିଜ ଦାବି ନେଇ ଧାଇଁ ଆସନ୍ତି ରାଜଧାନୀକୁ। ଉଦ୍ଦେଶ୍ୟ ସରକାରକୁ ନିଜ ଦାବି ଜଣାଇବେ। ଭୁବନେଶ୍ୱର ଲୋୟର ପିଏମ୍ଜି ଏବେ ଆନ୍ଦୋଳନର କରିଡୋର ପାଲଟିଛି। ଆମର ଦାବି ଶୁଣ ସରକାର, ଆନ୍ଦୋଳନରେ ଆୟୁଷ ଡାକ୍ତର। ଦାବି ପୂରଣ ପାଇଁ ରାଜଧାନୀର ଛାତି ଉପରେ ଗର୍ଜିଛନ୍ତି ଆୟୁଷ ଡାକ୍ତର। ଆନ୍ଦୋଳନ ବେଳେ ମୁହାଁମୁହିଁ ହୋଇଛନ୍ତି ଆୟୁଷ ଡାକ୍ତର, ଛାତ୍ରଛାତ୍ରୀ ଓ ପୋଲିସ। ଏପରିକି କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ଉଠାଇ ନେଇଛି। ଆଉ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ପୋଲିସ ଭ୍ୟାନ୍କୁ ଅଟକାଇ ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ଆଉ କିଛି ସମୟ ପାଇଁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା।
ଆମେ ହାତ ଯୋଡ଼ି ପଡୁଛୁ, ମୁଣ୍ଡିଆ ମାରୁଛୁ, ମୁଖ୍ୟମନ୍ତ୍ରୀ ଆସି ଦେଖା କରନ୍ତୁ। ଆମର କେହି ଶୁଣୁନାହାନ୍ତି। ଲାଷ୍ଟଲି ମୁଖ୍ୟମନ୍ତ୍ରୀ ହିଁ ଅଛନ୍ତି, ପ୍ରଭୁ ଜଗନ୍ନାଥ ବି ଆସି ଦେଖା ଦଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ଦେଖା ଦଉନାହାନ୍ତି। ଏଇଟା ବହୁତ ଦୁଃଖର ବିଷୟ ଯେ ପାଣ୍ଡିଆନ ସାର୍ କହିଥିଲେ ମୁଖ୍ୟମନ୍ତ୍ରୀକୁ ଯିଏ ଚାହିଁବ ସିଏ ଦେଖା କରିପାରିବ। ଆମେ ଷ୍ଟୁଡେଣ୍ଟସ୍ ବର୍ଷ ବର୍ଷ ହେଲାଣି ଆମେ ଚେଷ୍ଟା କରୁଛୁ, କିନ୍ତୁ ଦେଖା କରିପାରୁନୁ। ଏତିକି ମୁଁ ଆପଣଙ୍କ ମାଧ୍ୟମରେ କହୁଛୁ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ଲିଜ ଆସିକି ଆମକୁ ଦେଖା କରନ୍ତୁ।
बहुत ही एक सोचनीय बात है, ये एकदम निंदा का विषय है कि हम यहाँ पे पीसफुल प्रोटेस्ट कर रहे हैं और कोऑपरेट करते आ रहे हैं गवर्नमेंट के साथ, पुलिस के साथ, लेकिन हमारे साथ कोऑपरेशन नहीं दिखाया जा रहा। अभी ये सारे बच्चों को आप कहाँ पुलिस अरेस्ट में लेके जाएंगे पीसफुल प्रोटेस्ट करने के लिए? हम अपनी मांगे यहाँ पे हजार हजार के तादाद में पीसफुली रख रहे हैं, फिर भी हमारे साथ ये बर्ताव क्यों हो रहा है?
ସାମାନ୍ୟ ଜ୍ୱର, କାଶ ଏବଂ ଅନ୍ୟାନ୍ୟ ସାଧାରଣ ରୋଗ ପାଇଁ ଆୟୁଷ ଡାକ୍ତରଙ୍କ ପରାମର୍ଶ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରାଳୟ ଆୟୁଷ ମନ୍ତ୍ରାଳୟ କରିଛନ୍ତି। କରୋନା ଭଳି ଜରୁରୀକାଳୀନ ପରିସ୍ଥିତିରେ ଆୟୁଷ ଡାକ୍ତରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ରାଜ୍ୟରେ ଆୟୁଷ ଡାକ୍ତର ଅଲୋଡ଼ା ହୋଇ ରହିଛନ୍ତି। ଆୟୁଷ ଛାତ୍ର ସଂଘ ଅଭିଯୋଗ କରିଛି ଯେ 21 ବର୍ଷ ହେଲା ଆୟୁଷ ଡାକ୍ତର ପଦବୀ ବାହାରି ନାହିଁ। ନିଯୁକ୍ତି ଅପେକ୍ଷାରେ ରହିଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ଆୟୁଷ ଡାକ୍ତର ପଦବୀ ବାହାର କରିବାକୁ ସେମାନେ ଦାବି କରିଛନ୍ତି। କିଛିଦିନ ତଳେ କଳା ବ୍ୟାଚ୍ ପିନ୍ଧି ରାଜ୍ୟ ସରକାରଙ୍କ ବିରୋଧରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଥିଲେ। ଏବେ ପୁଣି ବିଧାନସଭା ଚାଲିଥିବା ବେଳେ ନିଜ ହକ୍ ପାଇଁ ଭୁବନେଶ୍ୱରରେ ଗର୍ଜିଛନ୍ତି।
ତ ଆମେ ଚାହୁଁଛୁ କି ଆମର ଡିସ୍ପେନ୍ସରୀ ଖୋଲୁ, ଆଉ ଯେହେତୁ କି ଆମେ ରୋଗୀ ସେବା କରିବାକୁ ଚାହୁଁଛୁ, ସେଥିଲାଗି ଆମେ ଚାହୁଁଛୁ କି ଆମର ଡିସ୍ପେନ୍ସରୀ ବେଶୀ ଖୋଲୁ। ଆଉ ଦେଖନ୍ତୁ, ଆମେ ଆୟୁଷ ଡାଇରେକ୍ଟର ହଉ, ହେଲ୍ଥ ସେକ୍ରେଟାରୀ ହଉ, ହେଲ୍ଥ ମିନିଷ୍ଟର ସମସ୍ତଙ୍କ ପାଖରେ ଯାଇ କଥା ହେଇସାରିଲୁଣି, କୋଉଠୁ ବି ଆମକୁ କିଛି ରିଟର୍ନ ଆସୁରାନ୍ସ।
ପାଚିକା କରୁଛନ୍ତି ଆନ୍ଦୋଳନ, ଶିକ୍ଷକ କରୁଛନ୍ତି ରୋଷେଇ। ବିଭିନ୍ନ ଦାବି ନେଇ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରୁଛି ପାଚିକା ସଂଘ। ଦିନ ରାତି ଲୋୟର ପିଏମ୍ଜିରେ ପଡ଼ି ରହି ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଦାବି ହେଲା ପାଚିକାମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ବନ୍ଦ, ଛଟେଇ କର୍ମଚାରୀଙ୍କୁ ଥଇଥାନ, ଅବସରକାଳୀନ ବୟସ ସୀମାକୁ 65 ବର୍ଷ ବୃଦ୍ଧି, 10 ମାସ ବଦଳରେ 12 ମାସର ଦରମା, ଅବସର ପରେ 10,000 ଟଙ୍କା ପେନ୍ସନ ଆଦି ଦାବି ନେଇ ଆନ୍ଦୋଳନ କରୁଛନ୍ତି ପାଚିକା ସଂଘ।
ସବୁଆଡ଼େ ପଇସା ସମସ୍ତଙ୍କର ବଢ଼ୁଛି, କେରଳରେ ବଢ଼ୁଛି, ଆମର ଆନ୍ଧ୍ରରେ ବଢ଼ୁଛି, ସବୁଆଡ଼େ ପଇସା ବଢ଼ିଲା, ଆମମାନଙ୍କର ପଇସା ବଢ଼ୁନାହିଁ। ଆମ ଓଡ଼ିଶା ସରକାର ଆମର, କିନ୍ତୁ ଆମର ପଇସା ନାହିଁ। ଆମ ଛୁଆ ପିଲା ସମସ୍ତେ ଇଏ କରୁଛୁ, ଆମେ 1400 ଟଙ୍କାରେ ଖଟୁଛି, ସକାଳୁ 9ଟାରେ ଯାଉଛୁ, ହେଉଛୁ ଦିନ 3ଟାରେ ଆସୁଛୁ। ଆମ ପିଲା ଛୁଆ କ'ଣ ଖାଇବେ?
ଆମ ଦାବି ପୂରଣ ହେବ ଯେ ଆମେ ଉଠିବା ନାହିଁ।
ଏଇଠି ରହିବେ, ପିଲା ଛୁଆଙ୍କୁ ଛାଡ଼ିକି ଆସିଥିବେ।
ହଁ। ହଁ, ଛାଡ଼ିବା। ଆମେ ତ କଷ୍ଟ ଯେତେ ପାଇଥିଲେ ଏଠି କଷ୍ଟ ପାଇବେନି। ଦାବି ପୂରଣ ହେବ ଯେ ଆମେ ଉଠିବୁନି ରାଜରାସ୍ତାକୁ।
ପାଚିକା ସଂଘର ଦାବି ଭିତରେ କିନ୍ତୁ ପ୍ରଭାବିତ ହୋଇଛି ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଆଉ ପାଠପଢ଼ା। ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତି ଯଦି ଜାରି ରହିବ, ପାଚିକା ସଂଘର ଦାବି ବିଷୟରେ ଗମ୍ଭୀରତାର ସହ ବିଚାର କରା ନଯିବ, ତେବେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭରସାରେ କେତେ ଦିନ ଚାଲିବ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା? ଅଟୋ ଚାଳକ ସଂଘର ପ୍ରତିବାଦ, ଅନଲାଇନ ପରିବହନ ସଂସ୍ଥାକୁ ବିରୋଧ। ଲୋୟର ପିଏମ୍ଜିରେ ଅଟୋ ଚାଳକ ସଂଘର ପ୍ରତିବାଦ। ଓଲା, ଉବେର ଭଳି ଅନଲାଇନ ପରିବହନ ସଂସ୍ଥା ବିରୋଧରେ ସ୍ୱର ଉତ୍ତୋଳନ। ଅନଲାଇନ ପରିବହନ ସଂସ୍ଥା ପାଇଁ ବେପାରରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଅଟୋ ଚାଳକ ସଂଘ। ଧାରଣାସ୍ଥଳରେ ଶହ ଶହ ଅଟୋ ଚାଳକ ଏକାଠି ହୋଇ ସରକାରଙ୍କ ନିକଟରେ ନିଜ ଦାବି ରଖିଛନ୍ତି।
ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅର୍ଡ଼ର କରିଛନ୍ତି ଆଉ ପୋଲିସ ଡିପାର୍ଟମେଣ୍ଟକୁ ଦିଆଯାଇଛି। ତାର ଏଫଆଇଆର୍ କପି ମଧ୍ୟ ଆମ ପାଖରେ ଅଛି ଆଉ ସବୁ ଥାନାକୁ ମଧ୍ୟ ଆମେ ଏଫଆଇଆର୍ କପି ଦେଇଦେଇଛୁ। ତେଣୁକରି ବର୍ତ୍ତମାନ ଯାଞ୍ଚ କରିବା ଦାୟିତ୍ୱ ପୋଲିସର। ଯଦି କୌଣସି ଲୋକ ସରକାରଙ୍କର ଆଇନ ନ ମାନେ, ତାକୁ ସେ କିଭଳି ଆଇନ ମାନିବ ସେ ବ୍ୟବସ୍ଥା ପୋଲିସର। ତେଣୁକରି ପୋଲିସକୁ ବର୍ତ୍ତମାନ ଆମେ ଅଲରେଡ଼ି କପି ଦେଇଦେଇଛୁ। ଆମେ ଖାଲି ଅପେକ୍ଷା କରିଛୁ ଯେ ଆଗାମୀ ଦିନରେ ଇଲିଗାଲି ବାଇକ୍ ବନ୍ଦ ହେଉଛି କି ନାହିଁ।
ବିଭିନ୍ନ ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି। ନିଜ ଦାବି ସେମାନେ ସରକାରଙ୍କ ପାଖରେ ରଖୁଛନ୍ତି। ସବୁ ସଂଘ ସବୁ ଦାବିକୁ ପୂରଣ କରିବା ହୁଏତ ସରକାରଙ୍କ ପକ୍ଷରେ ସମ୍ଭବ ହୋଇନପାରେ। ହେଲେ ଗୋଟିଏ କଥା ସ୍ପଷ୍ଟ ଅଛି, ବିଧାନସଭା ଆରମ୍ଭ ହେଲେ ନିଜ ଦାବି ରଖିବାକୁ ସଂଘମାନଙ୍କୁ ଅଧିକ ବଳ ମିଳିଯାଏ। ଫଳରେ ଭୁବନେଶ୍ୱର ରାଜରାସ୍ତା ଆନ୍ଦୋଳନର କରିଡୋର ପାଲଟିଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସମୀରଙ୍କ ସହ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।